ମହିଳା ସଂରକ୍ଷଣ ପ୍ରସଙ୍ଗରେ ଆସନ୍ତା 30 ତାରିଖରେ ରାଜ୍ୟ ସରକାର ବିଧାନସଭାର ସ୍ଵତନ୍ତ୍ର ଦିନିକିଆ ଅଧିବେଶନ ଡାକିବା ପରେ ତେଜିଛି ରାଜନୀତି। ବିଜେଡି ଏହାକୁ କଡ଼ା ଭାଷାରେ ସମାଲୋଚନା କରିଛି। ବରିଷ୍ଠ ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ସଂସଦରେ ସୀମା ନିର୍ଦ୍ଧାରଣ ପ୍ରସ୍ତାବ କାଟ ଖାଇବା ପରେ ଶାସକ ଦଳକୁ ଶକ୍ତ ଆଘାତ ଲାଗିଛି। ଏହି ବିଫଳତାର ଦୋଷ ଅନ୍ୟ ଉପରେ ଲଦିବାକୁ ଚେଷ୍ଟା କରୁଛି ବିଜେପି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ, ଲୋକସଭା ଆସନ ସୀମା ପୁନର୍ନିର୍ଦ୍ଧାରଣ ହେଲେ ଦିଲ୍ଲୀରେ ଓଡ଼ିଶାର ରାଜନୈତିକ ପ୍ରତିନିଧିତ୍ୱ କମିବ, ଓଡ଼ିଶାର କ୍ଷତି ହେବ। ଏ ବାବଦରେ ବିଜେପି ପାଟି ଖୋଲୁନାହିଁ। ବିଦ୍ୟୁତ ଆଘାତ ପାଇବା ଭଳି ଝଟକା ଲାଗିବା ପରେ ଏବେ ଏଥିରୁ ବର୍ତ୍ତିବାକୁ ବାଟ ଖୋଜୁଛି ବିଜେପି। ଏଭଳି ଅଧିବେଶନର କିଛି ମୂଲ୍ୟ ନାହିଁ, କେବଳ ଏକ ପ୍ରହସନ କରିବାକୁ ଏଭଳି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ବୋଲି ସେ କହିଛନ୍ତି। ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, କୌଣସି କାରଣ ନଥାଇ ଅବେଳରେ କେନ୍ଦ୍ର ସରକାର ମଧ୍ୟ ସଂସଦର ଅଧିବେଶନ ଡାକିଥିଲେ। ସେଥିପାଇଁ 48 ଘଣ୍ଟା ଭିତରେ ବିଧାନସଭା ଅଧିବେଶନ ଡାକିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଲ୍ ଆଣିବା ପୂର୍ବରୁ ବିଜେପି କାହା ସହ ଆଲୋଚନା ନ କରି ବିଲ୍ ଆଣିଲା, ଅନେକ ପ୍ରଚାର କଲା। ଏବେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଡ୍ରାମା କରୁଛନ୍ତି। ଏବେ ବିଧାନସଭା କାହିଁକି ଡାକିଲେ ତାହା ମଧ୍ୟ ଜଣାଇ ନାହାନ୍ତି। ଏହାକୁ ନେଇ ରାଜନୀତି କରି ସେମାନେ ଏକା କାନ୍ଦିଲା ପରି ବାହାନା କରୁଛନ୍ତି। 30 ତାରିଖରେ ତାଙ୍କ ସହ ଦେଖା ହେବ ବୋଲି କହିଛନ୍ତି ଅରୁଣ ସାହୁ।
ବିଧାନସଭା ତରଫରୁ ରାଜ୍ୟପାଳଙ୍କର ନିର୍ଦ୍ଦେଶରେ ବିଧାନସଭା ସଚିବଙ୍କ ଦସ୍ତଖତରେ ଯେଉଁ ଚିଠି ଆମ ପାଖକୁ ଆସିଛି, ସେଥିରେ କୁହାଯାଇଛି, କାର୍ଯ୍ୟସୂଚୀ ପ୍ରକାଶ ପାଇଛି, କାର୍ଯ୍ୟସୂଚୀରେ ଲେଖାଯାଇଛି ଆଲୋଚନା ଗଣତନ୍ତ୍ରରେ ମହିଳା ସଶକ୍ତିକରଣ ସଂକ୍ରାନ୍ତ ଆଲୋଚନା। ତେଣୁ ଏଇ ଉଦ୍ଦେଶ୍ୟରେ କେବଳ ଡକାଯାଇଛି ଦିନିକିଆ ଅଧିବେଶନ, ସ୍ୱତନ୍ତ୍ର ଆଲୋଚନା। ନବୀନ ବାବୁ ଦାବି କରିଥିଲେ ବିଧାନସଭା ଅଧିବେଶନ ଡକାଯାଉ। ନବୀନ ବାବୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାରୁ ଉଦ୍ଦେଶ୍ୟ ଥିଲା ଭିନ୍ନ। ଉଦ୍ଦେଶ୍ୟ ଥିଲା ରାଜ୍ୟର ସ୍ୱାର୍ଥ, ଉଦ୍ଦେଶ୍ୟ ଥିଲା ରାଜ୍ୟର ପ୍ରତିନିଧିତ୍ୱକୁ ଅଧିକ ଶକ୍ତିଶାଳୀ କରିବା। କିନ୍ତୁ ବର୍ତ୍ତମାନ ଇଏ ଗୋଟିଏ ପ୍ରହସନ ପାଇଁ ଏ ଅଧିବେଶନ ଡାକରା। ସେତେବେଳେ କ'ଣ ଶୁଣିଲେ?
ଯେତେବେଳେ କୌଣସି କାରଣ ନଥାଇ ଅବେଳରେ ଏପ୍ରିଲ 16, 17, 18 ତାରିଖରେ ପାର୍ଲାମେଣ୍ଟ ଡକେଇଲେ ଯେ ଆମେ ସିଟ୍ ବଢ଼େଇ ଦେବୁ, ତା ସେଥିରେ ମହିଳା ସଂରକ୍ଷଣକୁ ଯୋଡ଼ିଦେଲେ। ମାନ୍ୟବର ନବୀନ ପଟ୍ଟନାୟକ ଖବର ପାଇଲେ ଯେ ଯେଉଁ ସିଟ୍ ବଢ଼ିବ ସେଥିରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଆନୁପାତିକ ଭାବରେ ଓଡ଼ିଶାର ବଢ଼ିବାର ନାହିଁ। ବିଲ୍ ଆସିବା ପୂର୍ବରୁ ଏମ୍ପି ମାନେ ଅନ୍ୟମାନେ ନ ଜାଣିବା ପୂର୍ବରୁ ଏମାନେ ଆଗ ପ୍ରଚାର ଲାଗିଗଲେ। ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦେଲେ ନାରୀ ବନ୍ଦନ ଅଧିନିୟମ, ତାପରେ ଏଠୁ ସବୁଠି ମିଟିଂ ଫିଟିଂ କରି ପକେଇଲେ, ବିଲ୍ ପରାସ୍ତ ହେଲା। ତାପରେ ବର୍ତ୍ତମାନ ରାଜରାସ୍ତାରେ ଭାଷଣ, ଜାତି ଉଦ୍ଦେଶ୍ୟରେ ଭାଷଣ, ଏମିତି ବର୍ତ୍ତମାନ ବହୁତ ଡ୍ରାମା ଚାଲିଛି।